ସବୁଦିନ ପାଇଁ ଓଡ଼ିଶା ଛାଡ଼ିଲେ ଓଡ଼ିଆ ଅଭିନେତ୍ରୀ ପୁନମ୍ ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ପୁନମକୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ପୁନମ୍ ମିଶ୍ର। ତ ଏବେ ପୁନମକୁ ପ୍ରାୟ 37 ବର୍ଷ ବୟସ ହୋଇଗଲାଣି। ହେଲେ ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏ ଯାଏଁ ବିବାହ କରିନାହାନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜ କ୍ୟାରିୟର ଗଢ଼ିବା ପାଇଁ ସେ ଅଧିକ ସମୟ ଦେଇଥିଲେ, ଆଉ ଏହି କାରଣରୁ ବିବାହରୁ ଦୂରରେ ରହିଥିଲେ ପୁନମ୍। ତାହେଲେ ପୁନମକୁ ଆପଣମାନେ ବହୁତ ସାରା ସିନେମାରେ, ବହୁତ ସାରା ଆଲବମ୍ରେ ଓ ବହୁତ ସାରା ଶୋରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ବର୍ତ୍ତମାନ ସମୟରେ ପୁନମକୁ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ଚାନ୍ସ ମିଳୁନାହିଁ କିମ୍ବା ତାଙ୍କୁ ସିନେମା କିମ୍ବା ସିରିଏଲରେ ଅଭିନୟ କରିବାର ସୁଯୋଗ ଆଉ ମିଳିପାରୁନାହିଁ। ଏହି କାରଣରୁ ଏବେ ସେ ଓଡ଼ିଶା ଛାଡ଼ି ବିଦେଶକୁ ଚାଲିଯାଉଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ପୁନମ୍ ମିଶ୍ର ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ପୁନମ୍। ଆଉ ଏହା ସହିତ ପ୍ରାୟ 200ରୁ ଅଧିକ ଆଲବମ୍ ଓ କିଛି ଶୋରେ ଅଭିନୟ କରିଛନ୍ତି ପୁନମ୍। ଗୋଟିଏ ସିନେମାରେ ଅଭିନୟ କରିବା ପାଇଁ ପୁନମ୍ ପ୍ରାୟ 3 ଲକ୍ଷରୁ 10 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ଏହାଛଡ଼ା ଗୋଟିଏ ଆଲବମ୍ରେ ଅଭିନୟ କରିବା ପାଇଁ ପ୍ରାୟ 50,000 ଟଙ୍କା ନେଇଥାନ୍ତି ପୁନମ୍ ମିଶ୍ର। ତାହେଲେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କୁ ଦୀର୍ଘ ଦିନ ହେବ କାମ ମିଳୁନାହିଁ, ଆଉ ଏହି କାରଣରୁ ବ୍ୟସ୍ତ ହୋଇ ସେ ଏବେ ଓଡ଼ିଶା ଛାଡ଼ି ନିଜ ସମ୍ପର୍କୀୟଙ୍କ ପାଖକୁ ବିଦେଶକୁ ଚାଲି ଯାଉଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପୁନମ୍ ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ତାଙ୍କ ଅଭିନୟ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ପୁନମ୍ ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଓ ଏକ୍ସପ୍ରେସନ୍ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।